ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୋସା। ଏଇ ଦୋସାଟି ଆମେ ବଜାରରେ ମିଳୁଥିବା ଦୋସା ପରି ଟେଷ୍ଟି ବନେଇବା, କିନ୍ତୁ ବଜାରରେ ମିଳୁଥିବା ଦୋସା ଠାରୁ ଆମେ ବହୁତ ହେଲ୍ଦି ଦୋସା ବନେଇବା। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ରେସିପିଟି କେମିତି ଲାଗିଲା। ଦୋସା ପାଇଁ ମୁଁ ନେଇଛି 500 ଗ୍ରାମ ଚାଉଳ, 200 ଗ୍ରାମ ବିରି, ତା ସହିତ କିଛି ଚୁଡ଼ା ନେଇଛି ଆଉ ମେଥି ମଧ୍ୟ କିଛି ନେଇଛି। ଚାଉଳଟାକୁ ଅରୁଆ ଚାଉଳ ନେବେ, ଘରେ ଥିଲେ ପକେଇବେ, ନହେଲେ ଦୋକାନ ଚାଉଳ ଆଣି ପକେଇ ପାରିବେ, ଅରୁଆ ଚାଉଳ କିନ୍ତୁ ନେବେ। ଏବେ ଆମେ ଚାଉଳରେ ମେଥି ଏବଂ ବିରିକି ପକେଇଦେବା। ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁକା ଛାଡ଼ିଦେବା। ଚୁଡ଼ାଟାକୁ ମଧ୍ୟ ଆମେ ଭିଜେଇବା, କିନ୍ତୁ ଏବେ ନୁହଁ। ଚାଉଳଟାକୁ ବାଟିବାକୁ 10 ମିନିଟ୍ ଥିବ, ଚୁଡ଼ାଟାକୁ ଆମେ ବତୁରେଇ ଦେବା। ତା ସହିତ ନେଇଛି ମୁଁ କିଛି ବୁଟ ଡାଲି। ବୁଟ ଡାଲିକୁ ମୁଁ ସେଇ ଚାଉଳ ସହିତ 8 ଘଣ୍ଟା ବତୁରେଇ ଦେବି। ଦେଖନ୍ତୁ, ଏବେ 8 ଘଣ୍ଟା ହେଇଗଲାଣି, ବିରି, ଚାଉଳ, ବୁଟ ବତୁରି ଯାଇଛି। ଏବେ ଆମେ 4ରୁ 5 ଥର ତାକୁ ଭଲ ଭାବେ ଧୋଇଦେବା। ଏବେ ଆମେ ଚୁଡ଼ାକୁ ପାଣି ଦେଇକି ବତୁରେଇ ଦେବା। ଚୁଡ଼ା ବତୁରି ଗଲା ପରେ ଟିକେ ଧୋଇ ଦେଇକି ଚାଉଳ ଦେହରେ ମିଶାଇ ଦେବା। ସବୁତିକ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଧିକା ପାଣି ଦେବେ ନାହିଁ, ପତଳା କରିବେ ନାହିଁ କି କାଠୁଆ ବି କରିବେ ନାହିଁ, ତାକୁ ବହଳିଆ ରଖିବେ। ଏବେ ଆମେ ବ୍ୟାଟରଟିକୁ ପୁଣି 8 ଘଣ୍ଟା ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ 8 ଘଣ୍ଟା ହେଇଗଲାଣି, ବ୍ୟାଟରଟି ଆମର ଫୁଲି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଫୁଲି ଯାଇଛି। ଏବେ ଆମର ଦୋସା ବନେଇବା ପାଇଁକି ଯେତିକି ବ୍ୟାଟର ଦରକାର ସେତିକି ଗୋଟେ ଜାଗାକୁ କାଢ଼ି ନେବା। ଆଉ ଅବଶିଷ୍ଟ ବ୍ୟାଟରକୁ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଏବେ ଆମେ ଦୋସା ବନେଇବା ପାଇଁ ଯେଉଁ ସେଦୁଆ ଆଣୁଛେ, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣିଟା ଅଳ୍ପ ଅଳ୍ପ ଦେଇକି ଗୋଳଉଥିବେ, କାରଣ ବ୍ୟାଟରଟିକୁ ଅଧିକା ପାଣିଆ କରିବେ ନାହିଁ, ମିଡ଼ିଲ ରଖିବେ। ଏମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାଟରଟି ଏଇପରିକା ବହଳିଆ ରହିବା ଦରକାର। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି, ଫାଳେ କ୍ୟାପ୍ସିକମ୍ କାଟିକି ନେଇଛି, ଗ୍ରୀନ୍ ମଟର ନେଇଛି, ବିଟ୍ ଖଣ୍ଡେ ମୁଁ କଦୁକସ କରି ନେଇଛି, ତାପରେ ଗୋଟେ ପିଆଜ ଗୋଟେ ଛୋଟ ଛୋଟ କରି କାଟି ନେଇଛି। ଗ୍ରୀନ୍ ମଟରଟା ଅପସନାଲ୍ ଅଛି, ଆପଣ ନେଲେ ଚଳିବ, ନ ନେଲେ ମଧ୍ୟ ଚଳିବ। ଆଉ ଫାଳେ ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଫୁଟେଇବା ପାଇଁ କିଛି ସୋରିଷ ମୁଁ ନେଇଛି। ତା ସହିତ ନେଇଛି ଗରମ ମସଲା, ଲଙ୍କାଗୁଣ୍ଡା, ହଳଦୀ, ଲୁଣ। ଏବେ ମୁଁ କିଛି ହରଡ଼ ଡାଲି ନେଇଛି, ବିରି କିଛି ନେଇଛି, ଗୋଟା ବିରି, ଚୋପା ଛଡ଼ା ବିରି ମୁଁ ନେଇଛି। ତା ସହିତ ଅଦା ରସୁଣ ପେଷ୍ଟ, ଗୋଟେ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଭୃସଙ୍ଗ ପତ୍ର ନେଇଛି ଏବଂ ଧନିଆ ପତ୍ର ନେଇଛି। ଏବେ ଭୃସଙ୍ଗ ପତ୍ରରୁ ପତ୍ର ଗୁଡ଼ିକ କାଢ଼ି ନେବା, ଧନିଆ ପତ୍ରକୁ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ରରୁ ପତ୍ର ଗୁଡ଼ିକ କାଢ଼ି ନେଇଛି ଆଉ ଧନିଆ ପତ୍ରକୁ ମଧ୍ୟ କାଟି ନେଇଛି। ଏବେ ମୁଁ ଆଳୁ 2ଟା ସିଝେଇକି ଚୋପା ଛଡ଼େଇକି ନେଇଛି। ତା ଦେହରେ ଲୁଣ ପକେଇ ତାକୁ ଭଲ ଭାବରେ ଚକଟି ଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ, ମୁଁ ଏଥିରେ ଚକଟୁଛି। ଏବେ ଆମେ ମସଲା ବନେଇବା ପ୍ରୋସେସକୁ ଯିବା। ମସଲା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି, ତା ଦେହରେ କିଛି ତେଲ ଦେଇଛି। ତେଲଟି ଗରମ ହେଇଗଲାଣି, ମୁଁ ତା ଦେହରେ କିଛି ସୋରିଷ ପକେଇ ଦେଉଛି। ସୋରିଷ ଫୁଟିଗଲାଣି, ମୁଁ ଏବେ ହରଡ଼ ଡାଲି, ବିରି ପକେଇଦେବି। ତାକୁ ଭଲ ଭାବରେ ନାଲି ହେବା ଯାକେ ଭାଜିଦେବା। ଦେଖନ୍ତୁ, ନାଲି ହେଇ ଆସିଲାଣି। ଏବେ ତା ଦେହରେ ଭୃସଙ୍ଗ ପତ୍ର ପକେଇଦେବା। ଭୃସଙ୍ଗ ପତ୍ର ସଙ୍ଗେ ସଙ୍ଗେ ପିଆଜକୁ ମଧ୍ୟ ପକେଇଦେବା। ତାକୁ ଅଧିକ ସମୟ ଭାଜିବା ନାହିଁ, ତାକୁ ଅଳ୍ପ ସମୟ ପାଇଁ ଭାଜିବା। ପରିବା ଗୁଡ଼ିକ ମୁଁ କଦୁକସ କରି ନେଇଛି, ଯାହାଦ୍ୱାରା କି ଇଏ ଭଲ ଭାବରେ ମସଲା ଦେହରେ ମିଶିଯିବ। ଆପଣ ମଧ୍ୟ କଦୁକସ କରିକି ନେବେ, ଯେଉଁଥିରେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ପିଆଜଟି ଆମର 1 ମିନିଟ୍ ପାଇଁ ଭାଜି ହେଇଗଲା। ଏବେ ମୁଁ ତା ଦେହରେ ବିଟ୍, ଗାଜର ଓ କ୍ୟାପ୍ସିକମ୍ ପକେଇକିରି ଗୋଳେଇ ନେବି। ପୁଣି 1 ମିନିଟ୍ ଗୋଳେଇ ସାରିବା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଓ କଞ୍ଚା ଲଙ୍କାକୁ ପକେଇ ନେବି। ଏବେ ଦେଖନ୍ତୁ, ତାକୁ ପକେଇ ସାରି ମୁଁ ଭଲ ଭାବରେ ଗୋଳେଇ ନେଉଛି 1 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ତା ଦେହରେ ହଳଦୀ ଗୁଣ୍ଡା ଆଉ ଲଙ୍କା ଗୁଣ୍ଡା ପକେଇକି ପୁଣି ଟିକେ ଗୋଳେଇ ନେବି। ଏବେ ତା ଦେହରେ ଗ୍ରୀନ୍ ମଟର, ଟମାଟର ପକେଇକି ଗୋଳେଇ ନେବା। ଏବେ ଗୋଳେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟମାଟର ଆଉ ମଟର ସିଝିଯିବା ପାଇଁ। ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ଯେହେତୁ ଆମେ ତରକାରୀ କରୁନେ, ଆକୁ କଷା ବନାଉଛେ, ଦେଖୁଥିବେ କଷାଟି ଯେମିତି ଅଧିକା ପାଣିଆ ନ ହେଇଯାଏ। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ, ବାରମ୍ବାର ଗୋଳଉଥିବେ। ଅଳ୍ପ ଅଳ୍ପ ପାଣି ଦେବେ, ଲଗାତାର ଗୋଳଉଥିବେ।
ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଆପଣଙ୍କୁ, ଏତିକି ପାଣିଆ ରଖିବେ। ଏବେ ତା ଦେହରେ ଗରମ ମସଲା ଟିକେ ପକାଇଦେବା। ମାସ୍ କରି ରଖିଥିବା ଆଳୁ ଟିକେ ମଧ୍ୟ ପକାଇଦେବା। ଆଳୁଟିକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ମିଶାଇବା। ଆଳୁଟି ମସଲାରେ ଭଲ ଭାବେ ମିଶିଗଲା ପରେ ଆମେ ଶେଷରେ ଧନିଆ ଟିକେ ପକାଇ ଗୋଳେଇ ନେବା ଏବଂ କଡ଼େଇଟିକୁ ଓହ୍ଲେଇ ନେବା। ଏବେ ଆମେ ଦୋସା ବନେଇବା ପ୍ରୋସେସକୁ ଯିବା। ଦୋସା ବନେଇବା ପାଇଁ ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇ ନେଇଛି। ତାୱାଟି ଗରମ ହେଲା ପରେ ମୁଁ ତା ଦେହରେ କିଛି ପାଣି ଛିଞ୍ଚିକିରି ପୋଛି ନେବି। ଆପଣଙ୍କ ପାଖରେ ଯଦି ଅଲଗା ତାୱା ଅଛି, ନେଇପାରିବେ, କିନ୍ତୁ ପାଣି ବଦଳରେ ଆପଣ ଟିକେ ତେଲ ଗ୍ରୀସ୍ କରିଦେବେ। ଇଏ ଯେଣୁ ନନଷ୍ଟିକ୍ ତାୱା, ତେଣୁ ମୁଁ ତେଲ ୟୁଜ୍ କରୁନାହିଁ। ଏବେ ଆମେ ଅଳ୍ପ କିଛି ବ୍ୟାଟରକୁ ତାୱାରେ ଦେବା। ତାକୁ ଏମିତି ଭଲ ଭାବରେ ଗୋଳେଇକି ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଯେହେତୁ ଆମେ ଦୋସା ବନାଉଛେ, ତାକୁ ଯେତେ ପତଳା କଲେ ଭଲ ହେବ। ଏବେ ସେଥିରେ ଅଳ୍ପ କିଛି ତେଲ ପକାଇଦେବା। ପ୍ରଥମରେ ଫ୍ଲେମ୍ଟିକୁ ହାଇ ରଖିବେ, ତାପରେ ଲୋ କରିଦେବେ। ଲୋ ଫ୍ଲେମ୍ରେ 5 ମିନିଟ୍ ରଖିଲା ପରେ ଦୋସାଟି ଏମିତି ଲାଲ ହେଇ ଆସିବ। ଯଦି ଆପଣଙ୍କ ଦୋସାଟା ମୋଟା ହେଇଯାଇଛି, ପାଚୁଲା ସାହାଯ୍ୟରେ ଏମିତି ୟାକୁ ପତଳା କରିବେ। ଏବେ ଆମେ ରଖିଥିବା ମସଲାକୁ ତା ଦେହରେ ଦେବା। ମସଲାଟିକୁ ସରୁଆ ଭାବରେ ଗୋଟେ ଲାଇନ୍ରେ ଏମିତି ଦେବା। ଦେଖନ୍ତୁ, ମୁଁ କେମିତି ସରୁଆ କି ମଝିରେ ଦେଉଛି, ଦୁଇ ପଟୁ ଫାଙ୍କା ରଖିଛି। ଏବେ ଆମେ ଦୋସାଟିକୁ ଦୁଇ ପଟୁ ନଉଟେଇ ଦେବା। ଦେଖନ୍ତୁ, ଆମ ଦୋସାଟି କେମିତି କ୍ରଞ୍ଚି ହେଇଛି, ଭଲ ଭାବରେ ଲାଲ ବି ପଡ଼ିଯାଇଛି। ଏବେ ଆମେ ଦୋସାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମ ଦୋସା ପ୍ରସ୍ତୁତ ହେଇଗଲା। ଆପଣ ଦୋସାକୁ ଚଟଣି ଲଗେଇ ଖାଇପାରିବେ, ନହେଲେ ଟମାଟୋ ସସ୍ ଲଗେଇ ଖାଇବେ। ଥରେ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଗକୁ ଏମିତି ରେସିପି ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।